ଆଜି ଡକ୍ଟର ବି.ଆର ଆମ୍ବେଦକର ପ୍ରତିମୂର୍ତ୍ତି କମିଟି ଓ ଅଲ୍ ଇଣ୍ଡିଆ ସମତା ଶକ୍ତି ଦଳର ମିଳିତ ଆନୁକୂଲ୍ୟରେ ଭାରତ ରତ୍ନ ତଥା ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ସ୍ଥାନୀୟ ଆମ୍ବେଦକର ପାର୍କ ପରିସରରେ ସୁଧୀର କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ ଓ କେନ୍ଦ୍ରାପଡ଼ା ଓକିଲ ସଂଘର ପୂର୍ବତନ ସଭାପତି ବିଚିତ୍ରାନନ୍ଦ ମହାନ୍ତି ପ୍ରଭୃତି ଯୋଗଦେଇ ଦେଶର ଅଖଣ୍ଡତା ଓ ଗଣତନ୍ତ୍ରକୁ ମଜବୁତ କରିବାରେ ଡକ୍ଟର ବି.ଆର ଆମ୍ବେଦକରଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ନିର୍ମଳ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଡଭୋକେଟ୍ ଅପୂର୍ବ ଚରଣ ସେଠୀ ଉପସ୍ଥିତ ସମସ୍ତ ସଭାସଦମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟୁନି ମଲ୍ଲିକ, ଗୟାଧର ଦାସ ଓ ମମତା ମଲ୍ଲିକ ପ୍ରମୁଖଙ୍କ ସମେତ ଆହୁରି ଅନେକ ବ୍ୟକ୍ତିବିଶେଷମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ବାବା ସାହେବ ଆମ୍ବେଦକର ଯେ ସମ୍ବିଧାନର ପ୍ରଣେତା, ଆମ ସମ୍ବିଧାନର ଯେ ଡ୍ରାଫ୍ଟ କମିଟିର ଚେୟାରମ୍ୟାନ୍ ଥିଲେ, ପ୍ରଥମ ଆଇନ ମନ୍ତ୍ରୀ, ତାଙ୍କର 133ତମ ଜନ୍ମ ଜୟନ୍ତୀ କେନ୍ଦ୍ରାପଡ଼ାଠାରେ ପାଳିତ ହେଉଛି। ଏହି ଅବସରରେ ତାଙ୍କର ଏଠି ପ୍ରତିମୂର୍ତ୍ତି ପାଖରେ ଏକ ଆଲୋଚନା ସଭା ମଧ୍ୟ ହେଇଥିଲା, ଯେଉଁଥିରେ ସ୍ଥାନୀୟ ଯେ ପୌର ଅଧ୍ୟକ୍ଷା ସରିତା ଥିଲେ ଏବଂ ପୂର୍ବତନ ବିଧାୟିକା ସୀତା ମଲ୍ଲିକ ଥିଲେ, ଆମ ବାର କାଉନସିଲର ପୂର୍ବତନ ସଭାପତି ଡକ୍ଟର ବିଚିତ୍ରାନନ୍ଦ ମହାନ୍ତି ଥିଲେ। ଶ୍ରୀଯୁକ୍ତ ସୁଧୀର ମଲ୍ଲିକଙ୍କ ସଭାପତିତ୍ୱରେ ଏଠି ଯେଉଁ ସଭା ବା ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ସମାବେଶ ଅନୁଷ୍ଠିତ ହେଇଥିଲା। କେନ୍ଦ୍ରାପଡ଼ା ସହର ଏକ ଭାଇଚାରାର ସହର। ଏ ସହରର ସାଂସ୍କୃତିକ, ସାମାଜିକ ଏବଂ ଅର୍ଥନୈତିକ ପରିବର୍ତ୍ତନ ଏବଂ ଏ ସହର ବିକାଶ ସହିତ ସାରା ପୃଥିବୀର ବା ସାରା ଭାରତବର୍ଷର ଜନମାନସର ସମବିକାଶ ସହିତ ଯୋଡ଼ା। ଆମେ ଗୋଟିଏ ଅଞ୍ଚଳରେ ତାର ପରୀକ୍ଷଣ କରିପାରିଲେ ସାରା ରାଜ୍ୟରେ ତାର ପରୀକ୍ଷଣ ହେଇପାରିବ। ତେଣୁ ଏକ ସମତା ଭିତ୍ତିକ ସମାଜ ପାଇଁ ଯେଉଁ ଦୃଷ୍ଟିଭଙ୍ଗୀ ଆମ ସମ୍ବିଧାନରେ ରହିଛି, ତାହା ଏପର୍ଯ୍ୟନ୍ତ ଯଥେଷ୍ଟ ଭାବରେ କାର୍ଯ୍ୟକାରୀ ହେଇପାରିନି। ତେଣୁ ସେ ଦିଗରେ ଆମକୁ ଜନସଚେତନତା ତିଆରି କରିବାକୁ ହେବ। ଏଇଭଳି ଏକ ସଂଗଠନମାନଙ୍କର କ୍ଷୁଦ୍ର ଉଦ୍ୟମ ସେ ଦିଗରେ ନିଶ୍ଚିତ ଭାବରେ ସଫଳ ସହାୟକ ହେବ। ଶାସନ, ପ୍ରଶାସନ, ନ୍ୟାୟାଳୟ ଏଥିପ୍ରତି ଦୃଷ୍ଟି ଆକର୍ଷିତ ହେବ ଏବଂ ଏକ ସୁସ୍ଥ ସମାଜ ତିଆରିରେ ସହାୟକ ହେବ।
ପରିଚୟ ଦିଅନ୍ତୁ।
ଆଡ଼ଭୋକେଟ୍ ଅପୂର୍ବ ରଞ୍ଜନ ସେଠୀ ଏବଂ ବାବା ସାହେବ ଆମ୍ବେଦକର ଷ୍ଟାଚୁ କମିଟିର ଜଏଣ୍ଟ ସେକ୍ରେଟାରୀ ଏବଂ ଅଲ୍ ଇଣ୍ଡିଆ ସମତା ସୈନିକ ଦଳର ମ୍ୟୁନିସିପାଲିଟି ପ୍ରେସିଡେଣ୍ଟ।
ଆଜି ଆଜ୍ଞା ଯେଉଁ 133ତମ ଜନ୍ମ ଜୟନ୍ତୀ ଉତ୍ସବରେ କ'ଣ କହିବେ କାର୍ଯ୍ୟକ୍ରମ?
ଯାହା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର 133ତମ ଜନ୍ମ ଜୟନ୍ତୀ ଆମ ଷ୍ଟାଚୁ କମିଟି ଆନୁକୂଲ୍ୟରେ ପାଳନ ହେଇଛି। ଏବଂ ଆପଣମାନେ ଯାହା ଦେଖିଥିବେ, ଆମର ବର୍ତ୍ତମାନ ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ, ଆମର ବାର ଆସୋସିଏସନ ପ୍ରେସିଡେଣ୍ଟ ବିଚିତ୍ରାନନ୍ଦ ମହାନ୍ତି ଏବଂ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରିତା ସାହୁ ସମସ୍ତେ ଆସି ଯୋଗ ଦେଇଥିଲେ ଏବଂ ସମସ୍ତେ ପର୍ବରେ ସାମିଲ ହେଇଥିଲେ ଏବଂ ସୁଚାରୁ ରୂପେ ଭାବେ ପର୍ବ ପାଳନ ହେଇଥିଲା।
ଧନ୍ୟବାଦ। ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ସୁଧୀର ମଲ୍ଲିକ, ଷ୍ଟାଚୁ କମିଟିର ସଭାପତି, କେନ୍ଦ୍ରାପଡ଼ା ଡକ୍ଟର ବି.ଆର ଆମ୍ବେଦକର ଷ୍ଟାଚୁ କମିଟିର ସଭାପତି ଏବଂ ଅଲ୍ ଇଣ୍ଡିଆ ସମତା ସୈନିକ ଦଳ ରାଜ୍ୟ ସଭାପତି।
କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ?
ଆଜି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରରେ, କ'ଣ କହିବେ?
ଏକ ମହାନ ଦିବସ। ପରମ ପୂଜ୍ୟ ଭାରତରତ୍ନ ବୋଧିସତ୍ତ୍ୱ ବାବା ସାହେବ ଡକ୍ଟର ଭୀମରାव ରାମଜୀ ଆମ୍ବେଦକରଙ୍କର ଆଜି 133ତମ ଜନ୍ମୋତ୍ସବ ସାରା ପୃଥିବୀରେ ପାଳନ ହେଉଥିବା ଅବସରରେ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ଡକ୍ଟର ବି.ଆର ଆମ୍ବେଦକରଙ୍କର ଯେଉଁ ଜନ୍ମୋତ୍ସବ ଷ୍ଟାଚୁ କମିଟି ଆନୁକୂଲ୍ୟରେ ଏବଂ ଅଲ୍ ଇଣ୍ଡିଆ ସମତା ସୈନିକ ଦଳର ମିଳିତ ଆନୁକୂଲ୍ୟରେ ଆମେ ଏ କାର୍ଯ୍ୟକ୍ରମ ଏଠି କରୁଛୁ। ଏଠି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ବିଭିନ୍ନ ଜିଲ୍ଲାର କିଛି ପ୍ରତିନିଧିଗଣ ଏଠି ଯୋଗ ଦେଇଛନ୍ତି ଏବଂ ଏ ଏକ ମହାନ ଦିବସ। ଏ ଦିବସକୁ ଆମେ ପାଳନ କରିବା ପାଇଁ ସାରା ପୃଥିବୀ ଯେତେବେଳେ ଆହ୍ୱାନ କରୁଛି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ମନେ ରଖିବା ପାଇଁ ଏ ଅଞ୍ଚଳ କାହିଁକି ସାରା ପୃଥିବୀରେ ତାଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ତାଙ୍କର ଯେଉଁ ତ୍ୟାଗ ଅଛି, ତାଙ୍କର ଯେଉଁ ମହନୀୟ ଅଛି, ସେଇ ଶକ୍ତିକୁ ମନେ ରଖିବା ପାଇଁ ଏବଂ ତାଙ୍କର ନିର୍ଦ୍ଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆଜିର ତାଙ୍କର ଜନ୍ମୋତ୍ସବ ପାଳନ କରୁଛୁ।
ଓକେ। ହଁ ଭାଇ, ଟିକେ ପରିଚୟ ଦେବେ।
ଆଡ଼ଭୋକେଟ୍ ନିର୍ମଳ କୁମାର ମଲ୍ଲିକ, ଷ୍ଟାଚୁ କମିଟିର ଟ୍ରେଜରର। ଏବଂ
123ତମ ଜନ୍ମ ଦିବସ ଉପରେ ଆମ୍ବେଦକର ବାବାଙ୍କର କ'ଣ କହିବେ ସେ ବିଷୟରେ?
ଶୁଣନ୍ତୁ, ଆଜି ହେଉଛି ଏକ ମହାନ ପର୍ବ। ତେଣୁ ଆମର ବୋଧିସତ୍ତ୍ୱ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର. ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ଆମେ କେନ୍ଦ୍ରାପଡ଼ା ଷ୍ଟାଚୁ କମିଟି ଆନୁକୂଲ୍ୟରେ ପାଳନ କରିଛୁ। ଏଥିରେ ଆମର ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶଶିଭୂଷଣ ବେହେରା ଏବଂ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଏବଂ ଚେୟାରମ୍ୟାନ୍ ସରିତା ସାହୁ ମହୋଦୟା ଏବଂ ପୂର୍ବତନ ବାର୍ ଆସୋସିଏସନର ସଭାପତି ଉପସ୍ଥିତ ଥିଲେ ଏବଂ ସଭାକୁ ପରିଚାଳନା କରିଥିଲେ ଆମର ସମତା ସୈନିକ ଦଳର ଷ୍ଟେଟ୍ ପ୍ରେସିଡେଣ୍ଟ ସୁଧୀର କୁମାର ମଲ୍ଲିକ, ଯିଏକି ଷ୍ଟାଚୁ କମିଟିର ସଭାପତି ଅଛନ୍ତି। ତେଣୁ ଆମେ ଆଜିର ଦିନରେ ବାବା ସାହେବଙ୍କ ସ୍ମୃତି ଚାରଣ କରିବା ପାଇଁ ତାଙ୍କ ଜନ୍ମ ଜୟନ୍ତୀ ବନେଇଛୁ। ତେଣୁ ମୋର ଗୋଟିଏ ବାର୍ତ୍ତା ସମାଜକୁ ଆଜି ଯାଉଛି ଯେ ବାବା ସାହେବ କହିଥିଲେ, ଯଦି ଆମେ ସମାଜରେ ଅଧିକାର ପାଇଁ ଲଢ଼େଇ ନ କରିବା, ତାହେଲେ ଆମେ ଅଧିକାର ହାସଲ କରିପାରିବା ନାହିଁ। ତେଣୁ ତାଙ୍କର ତିନୋଟି ଜିନିଷ ଉପରେ ଆଜି ଆମେ ଲୋକଙ୍କୁ ଶିକ୍ଷା ଦେଉଛୁ। ସେ କହିଥିଲେ ପ୍ରଥମେ ଏଜୁକେଟ୍, ଏଜିଟେଟ୍ ଆଣ୍ଡ ଅର୍ଗାନାଇଜ୍। ଯଦି ଆପଣ ଶିକ୍ଷିତ ହେଲେ ତାହେଲେ ଆପଣଙ୍କ ଭିତରେ ବିଦ୍ରୋହ ଆସିବା ଦରକାର। ତେଣୁ ଶିକ୍ଷିତ ଅର୍ଥ ଖାଲି ଆମେ ଡିଗ୍ରୀ ହାସଲ କଲେ ଶିକ୍ଷିତ କୁହାଯିବନି। ଆମକୁ ବିଭିନ୍ନ ସାମାଜିକ ଯେଉଁ ବିଶୃଙ୍ଖଳା ଭିତରେ ପଶିବାକୁ ପଡ଼ିବ ଏବଂ ଇଏ ଦେଶରେ ଯେଉଁ ବ୍ୟବସ୍ଥା ଅଛି ତାକୁ ଜାଣିବାକୁ ପଡ଼ିବ ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମକୁ ଆଗକୁ ଯିବାକୁ ହେଲେ ଅର୍ଗାନାଇଜେସନର ଆବଶ୍ୟକତା ଅଛି। ତେଣୁ ଯେଉଁଟାକି ଆଜି ଆମେ ଲୋକ କହୁଛନ୍ତି ଯେ ବାବା ସାହେବଙ୍କର ସ୍ୱପ୍ନ ସାକାର ହେଇଯାଇଛି, ଦଲିତମାନେ ବା ତଳ ଶ୍ରେଣୀର ଲୋକଙ୍କର ଆଜି ଉନ୍ନତି ହେଇଛି। ତେଣୁ ମୁଁ ଏଇ ପକ୍ଷରେ କହୁଛି, ଭାରତର ବ୍ୟବସ୍ଥାରେ ଆମେ ଯଦି ରାଜନୈତିକ କଥା ବିଚାର କରିବା, ସାମାଜିକ କଥା ବିଚାର କରିବା, ଅର୍ଥନୈତିକ କଥା ବିଚାର କରିବା, ଆଜି ଆମକୁ ରାଜନୈତିକ ଶକ୍ତି ମିଳିଛି। ଆମର କୌଣସି ଲୋକ ସେ ୱାର୍ଡ଼ଠୁ ଆରମ୍ଭ କରି ପାର୍ଲାମେଣ୍ଟ ବ୍ୟବସ୍ଥା ଭିତରେ କିଏ ସରପଞ୍ଚଟି ଅଛି, କିଏ ଚେୟାରମ୍ୟାନଟି ହେଇଛି, କିଏ MLA ହେଇଛି, କିଏ MP ହେଇଛି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ଯେ ଆମେ ଆଜି ସାମାଜିକ ସ୍ତରରେ ଅବହେଳିତ, ଆମ ଉପରେ ଦିବାଲୋକରେ ଆମ ଉପରେ ଅତ୍ୟାଚାର ହେଉଛି। ଆଜି ବି ଆପଣ ଦେଖନ୍ତୁ, କୌଣସି ନା କୌଣସି ଥାନାରେ ଆଟ୍ରୋସିଟି ଦାୟର ହେଇଥିବ, କାହିଁକିନା ଏହା ହେଉଛି ସମାଜ ଭିତରେ ବିଶୃଙ୍ଖଳା ଏବଂ ତାକୁ ନେଇକି ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ଆମର ଆଜି ଭୁଷୁଡ଼ି ପଡ଼ିଛି। ସରକାର ଯୋଜନା ଉପରେ ଯୋଜନା କରିଥିଲେ ମଧ୍ୟ ତାହା ସଫଳ ରୂପରେ ରୂପାୟନ ହୋଇପାରୁନି। ଆଜି ଆମର ଆର୍ଥିକ ଅବସ୍ଥା ଆଜି ଆପଣମାନେ ଦେଖନ୍ତୁ, ଓଡ଼ିଶାକୁ ଯଦି ଆମେ ଧନୀ ଭାବରେ ଗଣନା କରିବା, କିଛି ଲୋକଙ୍କର ନାଁକୁ ଆସିବ, ଧନୀ ଲୋକ ବାହାରିବେ, କିନ୍ତୁ 15% ଲୋକ ଯଦି ଏଠି ଧନୀ ରହିଛନ୍ତି, 85 ଭାଗ ଲୋକ ଏମାନେ ଇକୋନୋମିକାଲ ଜୋନ୍ରେ ଆଜି ସେମାନେ ନାହାନ୍ତି। ତେଣୁ ବାବା ସାହେବଙ୍କ ମତରେ ଯଦି ରାଜନୈତିକ ଶକ୍ତି ସାମାଜିକ ଆଉ ଅର୍ଥନୈତିକ ବିନା ମୂଲ୍ୟହୀନ। ତେଣୁ ଆଜି ସେଥିପାଇଁ ଆଜି ବାବା ସାହେବଙ୍କର ଆମେ ଯେଉଁ
133ତମ।
ସମତା ସୈନିକ ଦଳର ସେନାମାନେ ଅଛୁ, ଆମର ଶାଖା ହେଉଛି, ମୁଖ୍ୟାଳୟ ହେଉଛି ନାଗପୁର ମହାରାଷ୍ଟ୍ର, ଯେଉଁଠିକି RSSର ସଂଗଠନ ଅଛି। ତେଣୁ ଆମର ବାର୍ତ୍ତା ହେଉଛି, ସମାଜରେ ହେଉଥିବା ଭେଦଭାବ, ସମାଜରେ ହେଉଥିବା ବିଶୃଙ୍ଖଳା, ୟା ଉପରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ଆମେ ବାବା ସାହେବଙ୍କର ସମସ୍ତେ ଦାୟଦ ଭାବରେ ତାଙ୍କର ବିଚାର, ତାଙ୍କର ମିଶନକୁ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବୁ ଏବଂ ଜୀବନ ସାରା ଆମେ ଏ ସଂଘର୍ଷରେ ରହିବୁ।
ଧନ୍ୟବାଦ ଆଜ୍ଞା।
ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।